ଜୟ ଜଗନ୍ନାଥ। ସମୟ କାଢ଼ି ନିଶ୍ଚିତ ପଢ଼ନ୍ତୁ, ଆପଣମାନଙ୍କର କାମରେ ଆସିବ। ନମ୍ବର 1, ଗାଈ ଘିଅର ଲହୁଣୀ ଆଖିରେ ଲଗାଇଲେ ଆଖି ଫୋଡ଼ା ଦୂର ହୋଇଥାଏ। ଅମ୍ଳୀୟ ଖାଦ୍ୟ ଓ ଫଳ ଦିନ ସମୟରେ ଖାଇବା ଉଚିତ। ନମ୍ବର 3, ରାତି ସମୟରେ ଅଧିକ ଆଳୁ ଖାଆନ୍ତୁ ନାହିଁ, ଏହାଦ୍ୱାରା ଓଜନ ବଢ଼ିଥାଏ। ନମ୍ବର 4, କନ୍ଦମୂଳ ଖାଇବା ଦ୍ୱାରା ଚୁଟିର ରଙ୍ଗ କଳା ହୋଇଥାଏ। ନମ୍ବର 5, ରାତିରେ ମୋଜା ପିନ୍ଧିକି ଶୋଇଲେ ଗଭୀର ନିଦ ଆସିଥାଏ। ନମ୍ବର 6, ରାତିରେ ଭିଜା ହୋଇଥିବା ଚଣା ଖାଇଲେ ଓଜନ ବଢ଼ିଥାଏ। ନମ୍ବର 7, ନଡ଼ିଆ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ ଏବଂ ଶରୀରର କମଜୋରି ଦୂର ହୋଇଥାଏ। ନମ୍ବର 8, କମଳା ଜୁସ୍ ପିଇଲେ ଚେହେରାର ରଙ୍ଗ ସଫା ହୋଇଥାଏ। ନମ୍ବର 9, କଞ୍ଚା ଆଳୁର ରସ ବାହାର କରି ନିଜ ଆଖି କଳା ପଡ଼ିଥିବା ସ୍ଥାନରେ ଲଗାନ୍ତୁ। 5ରୁ 10 ମିନିଟ୍ ପରେ ଧୋଇ ଦିଅନ୍ତୁ, କଳା ଦାଗ ହଟିଯିବ। ନମ୍ବର 10, ବାସନ ମାଜିଲେ ହାତ ରୁଖା ରୁଖା ହେଲେ କ୍ଷୀର ସହିତ ଲେମ୍ବୁ ମିଶାଇ ଲଗାନ୍ତୁ, ହାତର ରୁଖାପଣ ଦୂର ହେବ। ନମ୍ବର 11, ଯଦି ଆପଣଙ୍କୁ ଥଣ୍ଡା ଯୋଗୁଁ ଛିଙ୍କ ଆସୁଛି, ତାହେଲେ ଗାଈର ଦେଶୀ ଘିଅ 1ରୁ 2 ବୁନ୍ଦା ଉଷୁମ କରି ନାକରେ ପକାନ୍ତୁ, ଆପଣଙ୍କ ଛିଙ୍କ କମ୍ ହୋଇଯିବ। ନମ୍ବର 12, ଯଦି ଆପଣଙ୍କ ଶରୀର କୁଣ୍ଡେଇ ହେଉଛି, ରାତିରେ ଶୋଇବା ପୂର୍ବରୁ ଦେହରେ ବାଦାମ ତେଲ ଲଗାନ୍ତୁ। ନମ୍ବର 13, ପ୍ରତିଦିନ ମୁହଁରେ କଞ୍ଚା କ୍ଷୀର ଲଗାଇ କିଛି ସମୟ ପରେ ଧୋଇ ଦିଅନ୍ତୁ, କିଛି ଦିନ ଆପଣଙ୍କ ମୁହଁ ଚମକ ଆସିବ। ନମ୍ବର 14, ଗରମ କ୍ଷୀର ସହିତ ପାଣି ପିଇଲେ କାଶ ହୋଇଥାଏ। ନମ୍ବର 15, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇ ଶୋଇଲେ ବାୟୁଦୋଷ ନିୟନ୍ତ୍ରିତ ହୋଇଥାଏ। ନମ୍ବର 16, ଭୋଜନ କରିବା ସମୟରେ ହାକୁଟି ଆସିଲେ ଜାଣିବେ ଆପଣଙ୍କ ଖାଦ୍ୟ ପୂର୍ଣ୍ଣ ହେଲା ଏବଂ ଏହା ହଜମ ସନ୍ତୁଷ୍ଟି ସଂକେତ ଦେଇଥାଏ। ନମ୍ବର 17, ସକାଳ ଜଳଖିଆରେ ଫଳ, ଦ୍ୱିପହର ଜଳଖିଆରେ ଦହି ଏବଂ ରାତିରେ କ୍ଷୀର ସେବନ କରିବା ଉଚିତ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିବ। ନମ୍ବର 18, ଅଧିକ ଖରାରେ ଆସିବା ପରେ ଶାରୀରିକ ଶ୍ରମ କଲା ପରେ ତୁରନ୍ତ ଜଳର ସେବନ କରନ୍ତୁ ନାହିଁ। ନମ୍ବର 19, କିସମିସ ସେବନ କରିବା ଦ୍ୱାରା ଓଜନ ବୃଦ୍ଧି ହୋଇଥାଏ। ଜୁଆଣି ଖାଇବା ଦ୍ୱାରା ପେଟ ସମସ୍ୟା ଦୂର ହୋଇଥାଏ।